ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ଦ୍ୱିତୀୟ ଦିନ। ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଥିବା ବେଳେ ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍। ଅନ୍ୟ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ପରିବା ଦୋକାନ, ଗ୍ରୋସରୀ ସପ୍ ଓ ଆମିଷ ବଜାର ଖୋଲା ଥିବା ବେଳେ ଏସବୁ 2 ଦିନ ବନ୍ଦ ରଖାଯାଇଛି। ରାଜ୍ୟର ସବୁ ସହରାଞ୍ଚଳ ସଟ୍ଡାଉନ୍। ସଟ୍ଡାଉନ୍ ବେଳେ ଜାରି ରହିଛି ଅତ୍ୟାବଶ୍ୟକ ସେବା। ହସ୍ପିଟାଲ, କ୍ଲିନିକ୍, ନର୍ସିଂ ହୋମ୍ ଓ ମେଡିସିନ ଷ୍ଟୋର ଖୋଲା ରହିବ। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ, ଫାୟାର ସର୍ଭିସକୁ ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ କଟକଣା ନାହିଁ। ଜାରି ରହିବ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ବିତରଣ ଓ ମାଲ ପରିବହନ ଏସବୁ ଯୋଗାଣ ଜାରି ରହିବ। ତେବେ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ସଟ୍ଡାଉନ୍ ସାରା ସବୁ ରାଜ୍ୟର ସବୁ ସହରାଞ୍ଚଳରେ ସଟ୍ଡାଉନ୍ ଜାରି କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବ୍ରେକ୍ ଲଗାଇବା ପାଇଁ ସରକାର ସଟ୍ଡାଉନ୍ ଜାରି କରିଛନ୍ତି। ଏହା ସହିତ ଲକଡାଉନ୍ ବି ଜାରି ରହିଛି ପୁରା ରାଜ୍ୟରେ ଏବଂ ଅନ୍ୟ ଦିନ ଯେ ମାନେ ଲକଡାଉନରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ ସପ୍ ଓ ଆମିଷ ବଜାର ଖୋଲା ଥିବାବେଳେ ସଟ୍ଡାଉନ୍ ଦିନ କିନ୍ତୁ ଏସବୁ ବନ୍ଦ ରଖାଯାଇଛି। ରାଜ୍ୟର ସବୁ ସହରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ୱିକେଣ୍ଡ ସଟ୍ଡାଉନ୍ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ସବୁ ସହରାଞ୍ଚଳରେ ସବୁ ଦୋକାନ ବଜାର ବନ୍ଦ। କେବଳ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ, ଯେମିତିକି ହସ୍ପିଟାଲ କଥା କୁହନ୍ତୁ, କ୍ଲିନିକ୍, ନର୍ସିଂ ହୋମ୍ ଓ ମେଡିସିନ ଷ୍ଟୋର ଏସବୁ ଖୋଲା ରହିବ। ସଟ୍ଡାଉନ୍ରୁ ଆମ୍ବୁଲାନ୍ସ ସେବା, ପୋଲିସ ଓ ଫାୟାର ସର୍ଭିସକୁ ବି ବାଦ୍ ଦିଆଯାଇଛି। ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ ବି କଟକଣା ନାହିଁ। ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଇ ଦେଉଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କରିଛନ୍ତି ନିଜକୁ, ସେମାନେ ନିଜର ପରିଚୟ ପତ୍ର ଦେଖାଇ ପୋଲିସକୁ ଯାଞ୍ଚ କରୁଛନ୍ତି। ବିଗତ ଦିନମାନଙ୍କରେ ଆପଣଙ୍କୁ ଆମେ ଚିତ୍ର ବି ଦେଖାଇଥାଉ, ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ସଟ୍ଡାଉନ୍ ସମୟରେ ସେମାନଙ୍କଠାରୁ ପୋଲିସ ଫାଇନ୍ ବି ଆଦାୟ କରାଯାଉଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି ଏବଂ ସଟ୍ଡାଉନ୍ରେ କେବଳ ଜରୁରୀ କାମରେ ଯେଉଁମାନେ ନିୟୋଜିତ ଅଛନ୍ତି ସେଇମାନଙ୍କୁ ଅନୁମତି ରହିଛି ଏବଂ ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସ୍ ଏସବୁ ଯୋଗାଣ ଉପରେ କଟକଣା ନାହିଁ ଏବଂ ପାନୀୟ ଜଳ କଥା କୁହନ୍ତୁ, ଜଳ ଯୋଗାଣ ଏବଂ ବିଦ୍ୟୁତ ବିତରଣ, ମାଲ ପରିବହନ ଏସବୁଥିରେ କଟକଣା ନାହିଁ। ସଟ୍ଡାଉନ୍ରେ ହୋମ୍ ଡେଲିଭରିକୁ ଅନୁମତି ରହିଛି ଏବଂ ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ବଜାର ବି ଖୋଲା ରହିଛି। ତେବେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ର ଦ୍ୱିତୀୟ ଦିନ ରହୁଛି ରାଜଧାନୀ ଭୁବନେଶ୍ୱରରେ। ଆଜିର ଚିତ୍ର କ'ଣ ରହୁଛି ଏବଂ ବିଶେଷ କରି ଅମାନିଆ ଯେଉଁମାନେ ରହିଥାନ୍ତି, ଆମେ ବିଗତ ଦିନମାନଙ୍କରେ ଚିତ୍ର ଦେଖିଥାଉ ଯେ ସେମାନେ ନିୟମ ବ୍ରେକ୍ କରି ବାହାରକୁ ଆସିଥାନ୍ତି, ପୋଲିସ ବି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି ଏବଂ ସେମାନଙ୍କୁ ଫାଇନ୍ ବି ଆଦାୟ କରିଥାନ୍ତି ତାଙ୍କଠାରୁ। ସେଭଳି କିଛି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି କି ଦୀପକ?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ, ଆଜି ହେଉଛି ଦ୍ୱିତୀୟ ଦିନ ସଟ୍ଡାଉନ୍ର, ଯଦି କହିବା ୱିକେଣ୍ଡ ସଟ୍ଡାଉନ୍ର ଦ୍ୱିତୀୟ ଦିନ। ଆମେ ଅଛୁ ପ୍ରମୁଖ ଛକ, ଯଦି କହିବା ରାଜମହଲ ଛକ। ଏଇଠୁ ଗମନାଗମନ ବହୁତ ଚାରିଆଡ଼ୁ ରହିଥାଏ। ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି କମିଶନରେଟ୍ ପୋଲିସ ରହିଛନ୍ତି, ଟ୍ରାଫିକ୍ ରହିଛନ୍ତି, ଉଭୟ ରହିକି ସବୁ ଗାଡ଼ିରେ ଆସୁଛି, ତାକୁ ଚେକିଂ କରାଯାଉଛି। ଯେମିତି ଗତକାଲି ସିପି କହିଥିଲେ ଯେ ଶିକ୍ଷା ଯେଉଁ ଶିଳ୍ପାନୁଷ୍ଠାନ ହେଉ କି IT sector ହେଉ, ତାଙ୍କର ଲିଷ୍ଟ ଦେବେ, କାରଣ ତାଙ୍କର ପରିଚୟ ପତ୍ର ଦେଖେଇକି ସେମାନେ ବହୁତ ବୁଲୁଛନ୍ତି, ତାକୁ କେମିତି ରଖିହେବ ତାକୁ ହିଁ ଦେଖିକି ତାଙ୍କୁ ଯେଉଁମାନେ I card ଦେଖାଉଛନ୍ତି ତାଙ୍କୁ ବି ତାଙ୍କ ଅଫିସର ଲେଟର ବି ତାଙ୍କୁ ଆଜି ମଗାଯାଉଛି, ଯାହାଦ୍ୱାରା କି ତାଙ୍କର ସଠିକ୍ ପରିଚୟ ପତ୍ର ପାଇପାରିବେ। କାରଣ ଅମାନ୍ୟ ଯଦି କହିପାରିବେ, ଆମେ ସକାଳୁ ଏଇଠି ଅଛୁ, ଏଇଠି ଦେଖିଲେ ବହୁତ ଗାଡ଼ି ବି ଆସୁଛନ୍ତି, କହୁଛନ୍ତି ଆମେ ଆସୁଥିଲୁ ପାର୍ସଲ ନେବାକୁ, ତଥ୍ୟ ଦେଇପାରୁନାହାନ୍ତି। ନ ଦେବାରୁ ତାଙ୍କୁ ପୁଣି ଫାଇନ୍ କଟାଯାଉଛି, ନହେଲେ ତାଙ୍କୁ ଯେଉଁଠୁ ଆସିଥିଲେ ସେଠୁ ଫେରସ୍ତ କରାଯାଉଛି। ଆପଣ ଏଇଠି ଦେଖିପାରୁଛନ୍ତି ଯେମିତି ଗୋଟେ ଏଇନା ଯେଉଁମାନେ ଆସିଛନ୍ତି ତାଙ୍କୁ ଏଇନା ସେ ସଠିକ୍ କଥା କହିପାରୁନାହାନ୍ତି। ତାଙ୍କ ସହିତ କମିଶନରେଟ୍ ପୋଲିସ ତାଙ୍କ କଥାବାର୍ତ୍ତା ରହୁଛନ୍ତି। କ'ଣ କହିବେ ସାର୍, ସକାଳୁ କେତେ ଆଜି ଅମାନ୍ୟ ଆସିଲାଣି, କେତେ ଆଜି ଫାଇନ୍ କଟା ହେଲାଣି ସାର୍?
10ଟା ଫାଇନ୍ କଟା ହେଇଗଲାଣି।
10ଟା ଫାଇନ୍ ହେଲାଣି ସାର୍ କହୁଛନ୍ତି। ଆପଣ କେଉଁଠିକି ଯିବେ? ଯେମିତି ଆପଣ କିଛି ସଠିକ୍ ପରିଚୟ ପତ୍ର ଦେଇପାରୁନାହାନ୍ତି, କମିଶନରେଟ୍ ପୋଲିସ ଆପଣ ଛାଡ଼ୁନାହାନ୍ତି।
ମୋ ଭଉଣୀ ଭଉଣୀ ଆସୁଛନ୍ତି, ମୁଁ ଏୟାରପୋର୍ଟ ଯିବି ସାର୍।
ଆପଣ ତ ଜାଣିଛନ୍ତି ଏଇନା ତ ସଟ୍ଡାଉନ୍ ରହିଛି, ଆପଣ କେମିତି ପରିଚୟ ପତ୍ର ବି ଦେଖେଇ ପାରୁନାହାନ୍ତି?
ପରିଚୟ ପତ୍ର ସାର୍, ଟିକେଟ୍ ଅଛି ମୋ ପାଖରେ ସାର୍।
ସେମିତି ଦେଖୁଥିଲେ ଯେ କମିଶନରେଟ୍ ପୋଲିସ ତାଙ୍କର ପରିଚୟ ପତ୍ର ମାଗୁଛନ୍ତି, ସେ କିନ୍ତୁ ଦେଖେଇ ପାରୁନାହାନ୍ତି, କିନ୍ତୁ ତାଙ୍କ ଭଉଣୀକି ଆଣିବାକୁ ସେ ଏୟାରପୋର୍ଟ ଯିବାକୁ ସେ କହିଛନ୍ତି। ଯେମିତି ଯାହା ସୂଚନା ଦେଉଥିଲେ କମିଶନରେଟ୍ ପୋଲିସ, ସେମାନେ ଏବେ ସୁଦ୍ଧା 10 ଜଣଙ୍କଠୁ ଫାଇନ୍ ଆଦାୟ କରିସାରିଲେଣି ଓ ଅମାନିଆମାନଙ୍କୁ କହୁଛନ୍ତି ଯେ ଯଥାଶୀଘ୍ର ଯେତେ ଶୀଘ୍ର ହେବ ଦରକାର ଥିଲେ ଘରୁ ବାହାରନ୍ତୁ ଓ ସଚେତନ ରୁହନ୍ତୁ। କାରଣ ଆଜି ଯଦି କହିପାରିବା ରାଜ୍ୟରେ 10,635 ରହିଛି, ଆଉ ଯଦି ଖୋର୍ଦ୍ଧା ଜିଲ୍ଲା 1564 ରହିଛି। ଗତକାଲି ତୁଳନାରେ ଯଦି କହିବା କମିଛି। ଆଉ ଯଦି ରେସିଓ ଯଦି ଦେଖିବା, ଗତ 2 ଦିନର 2% କମିଛି। କାରଣ ଯଦି କହିବା ମେ 8 ଆଉ 9ରେ ଯେଉଁ ରେସିଓ ଥିଲା, ସେ ପଜିଟିଭ୍ ରେସିଓ 2% କମିଛି, ଆଉ ଯେଉଁଟାକି ଗୋଟେ ଆଶ୍ୱାସନା ଦେଉଛି। କାରଣ ଯଦି କହିପାରିବା ସଟ୍ଡାଉନ୍ ରହିଲେ ସତ୍ତ୍ୱେ ବି 11,000, 10,000 ରହୁଛି। ଏଇଟା ଗୋଟେ
ଆପଣ ସୂଚନା ଦେଉଥିଲେ, ସିଧାସଳଖ ଆଲୋଚନା ବି କରୁଥିଲେ, ଏବେ ବି କିଛି ଅମାନିଆ ଅଛନ୍ତି ଯେଉଁ ଅମାନିଆ କି ନିୟମକୁ ବ୍ରେକ୍ କରୁଛନ୍ତି ଏବଂ ସେମାନଙ୍କଠାରୁ ଯେମିତି ସୂଚନା ଦେଉଥିଲେ ପୋଲିସ କର୍ତ୍ତୃପକ୍ଷ, ଯେମିତି ସୂଚନା ଦେଉଥିଲେ କି 10 ଜଣଙ୍କ ଠାରୁ ଫାଇନ୍ ଆଦାୟ କରାଗଲାଣି ସକାଳୁ ସକାଳୁ, ତ ନିହାତି ଭାବରେ ଏ ଚିତ୍ର ସ୍ପଷ୍ଟ କରୁଛି ଯେ ଏବେ ବି ଅମାନିଆ ଅଛନ୍ତି ଏବଂ ସେମାନଙ୍କୁ ସୁଧୁରିବାର ବର୍ତ୍ତମାନ ଆବଶ୍ୟକତା ରହୁଛି, ସେମାନଙ୍କୁ ହେଜିବାର ବର୍ତ୍ତମାନ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।